78ତମ ସ୍ୱାଧୀନତା ଦିବସ ପାଳନକୁ ନେଇ ପ୍ରତ୍ୟେକ ଭାରତୀୟ ଉତ୍ସାହିତ। ଉତ୍ସବ ମୁଖର ହୋଇଉଠିଛି ଦେଶ। ସବୁଆଡ଼େ ସେଲିବ୍ରେସନର ମାହୋଲ। ଏ ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରି 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ସବୁ ଭାରତୀୟମାନଙ୍କୁ ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହରଘର ତ୍ରିରଙ୍ଗା ଥିମ୍ ରହିଛି ଏହି ବାଲୁକା ଚିତ୍ରକଳାରେ। ବାଲିରେ ଅନେକ ଘର ତିଆରି ହୋଇଥିବା ବେଳେ ସେଥିରେ ତ୍ରିରଙ୍ଗା ଉଡୁଥିବା ଏହି ବାଲୁକା ଚିତ୍ରକଳା ଦର୍ଶାଇଛି। ଏହି ଅବସରରେ ଅନେକ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ଏକାଠି ହୋଇ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି। ଏହା ସହିତ ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହରଘର ତ୍ରିରଙ୍ଗା ପାଳନ କରୁଛନ୍ତି ପ୍ରତ୍ୟେକ ଭାରତୀୟ, ଯାହାକି ବେଶ୍ ଗର୍ବର ବିଷୟ। ଏହି ଥିମ୍କୁ ନେଇ ବାଲୁକା ଚିତ୍ରକଳା ନିର୍ମାଣ ହୋଇଛି। ସେପଟେ ବାଲୁକା ଚିତ୍ରକଳା ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ପୁରୀ ବେଳାଭୂମିର ନିଆରା ଢଙ୍ଗରେ 78ତମ ସ୍ୱାଧୀନତା ଦିବସ ପାଳନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।